ବାହୁଡ଼ା ଯାତ୍ରାରେ ଭାପୁର ଗ୍ରାମରେ ଦୁଇ ରଥକୁ ଆନନ୍ଦ ଉତ୍ସାହର ସହିତ ଟାଣିଲେ ଭକ୍ତ। ଢେଙ୍କାନାଳ ସଦର ବ୍ଲକ ଭାପୁର ଗ୍ରାମର ମାଉସୀ ମା ମନ୍ଦିରଠାରୁ ପହଣ୍ଡିରେ ପ୍ରଭୁ ଶ୍ରୀ ସୁଦର୍ଶନ, ବଡ଼ଭାଇ ଶ୍ରୀ ବଳରାମ, ଭଉଣୀ ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବା ପରେ ରଥଟଣା ଭାପୁର ଛକ ଦୋଳମଣ୍ଡପ ମାଉସୀ ମାଙ୍କ ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ସାରା ପରିବେଶ। ବିଭିନ୍ନ ରୀତି ନୀତିରେ ପୂଜାପାଠ ପରେ ଓ ଛେରା ପହଁରା ପରେ ଦୁଇଟି ଯାକ ରଥକୁ ଭକ୍ତମାନେ ଟାଣୁଥିବାର ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଭାପୁର ଛଦେଶ ଅଞ୍ଚଳର ଧୀରପାଟଣା, ଘିଟିପିରିର ବୃନ୍ଦାବନପୁର ସହ ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।